ଇ ବହି ପଢ଼ବାର୍ ଲାଗି ବି ମୋର୍ ପାଖେ ବହୁତ କମ୍ ସମୟ ଥିଲା। ତ ଯାହା ବି ପଢ଼ିଲି, ସେ ଭିତରେ ଯେନ୍ ଯେନ୍ ଦିଗ ମୋତେ ଛୁଇଁଲା, ତାକେ ମୁଇଁ ସମୀକ୍ଷା କରିଛେଁ। ପ୍ରଫେସର କେଶରଞ୍ଜନ ପ୍ରଧାନଙ୍କର ଦ୍ୱାରା ସମ୍ବଲପୁରୀ କୋଶଲି ଭାଷାତି ଅନୁସୃଜିତ ବେତାଲ୍ କଥା ଖାଲି ଜୁହ୍ନା କଥନୀମାନଙ୍କର ଅନୁବାଦ ନୁହେଁସେ, ବରଂ ଏଟା ମାନବୀୟ ସମ୍ବେଦନା, ଭାଷାଗତ ଯନ୍ତ୍ରଣା ଆର୍ କାଳଜୟୀ ସାହିତ୍ୟର ସେ ଆଦିମ ହୁରୁଦ ବେଦନାର ଗୋଟେ ଗଭୀର ଦସ୍ତାବିଜ ଆଏ। ଲେଖକ ଶ୍ରୀଯୁକ୍ତ ପ୍ରଧାନ ଯେତେବେଲେ ଇ ବହିକେ ନିଜର ଜୀବନର ସବୁଠାନୁ ପ୍ରିୟ ମନୁଷ ତାଙ୍କର ଆଈ ଗୌରୀଙ୍କର ସୁରତାତି ସମର୍ପିତ କରିଛନ୍, ସେତ୍କି ବେଲୁ ହିଁ ପାଠକର ହୁରୁଦ ଗୋଟେ ଅଜଣା ଭାବ ଥି ଚହଲି ଉଠ୍ସି। ଲେଖକ ବଢ଼େ ଆନ୍ତରିକତାର ସାଙ୍ଗେ ଲେଖିଛନ୍ ଯେ ତାଙ୍କର ଆଈ ହିଁ ତାହାକୁ ଛୁଆଦିନେ ପହଲା କରି କଥାନି ଶୁଣବାର ଆର୍ ଶୁନାବାର ପାଠ ଶିଖେଇଥିଲେ। ସେ ସଂସ୍କୃତି ସମ୍ପନ୍ନ ଆଈଙ୍କର ଆଏଜ୍ କେନ୍ସି ଗୁଟେ ବି ଫଟୋ ନାଇଁନ, ହେଲେ ତାଙ୍କର ମୁହଁନୁ ଝରି ଯାଇଥିବାର ସେ ଜୁହ୍ନା କଥାନୀମାନଙ୍କୁ ଯେତେବେଲେ ଲେଖକ ଆଜିର ପୃଷ୍ଠାତି ଅନେଇ ଦେଖସନ୍, ସେତେବେଲେ ତାହାକୁ ଲାଗ୍ସି ଯେ କେନ୍ସି ଫ୍ରେମ୍ ଭିତରେ ସେ ସ୍ମୃତିକେ ବାନ୍ଧି ରଖବାରଟା ସମ୍ଭବ ନୁହେଁ। ଇ ଶୁରୁଆତି ସମର୍ପଣ ବହିଟାକେ ଖାଲି ଗୋଟେ ଶୁଖଲା ବୌଦ୍ଧିକ ଜ୍ଞାନର ଆଲୋଚନା ନାଇଁ କରି କରି ମୁନସିଆ ଛୁଆନ୍ ଦେଇକରି ଜୀବନ୍ତ କରିଦେସି। କଥାନୀର ଅଥକ ଗତି ଆର୍ ନଦୀର ଧାରକେ ନେଇ ବହିର ମୁହୁଡ଼ାତି ଯେନ୍ ଦାର୍ଶନିକ ଚିନ୍ତନ କରାଯାଇଛେ, ହେଟା ପାଠକକେ ସାହିତ୍ୟର ଦୁନିଆ ଯାକର ସବୁ ସେତୁମାନଙ୍କର ସାଙ୍ଗେ ଚିହ୍ନାର କରସି। କଥାନି କେଭେ ଗୋଟେ ଜାଗାନେ ଥମି କରି ନାଇଁ ରହେ, ଲୋକେ କହୁଥିସନ୍ ଆର୍ ଶୁଣୁଥିସନ୍। ଇ ହିସାବେ କଥାନି କାନୁ କାନକେ, ଠାନୁ ଠାନକେ ଆର୍ ଗୁଟେ ସମୟନୁ ଆର୍ ଗୁଟେ ସମୟକେ ଅହରହ ବୁହି ଯାଏସି। ନଦୀର ଧାର ବାଗିର ଇ କଥାନି ମାନେ ଯେନ୍ ସମାଜ କି ମାଏଟ୍‌କେ ଛିସନ୍, ସେଠାନର ଗୁଣ ଆର୍ ସଂସ୍କୃତିନୁ କିଛି ନା କିଛି ଶିଖି ନିଜକେ ସମୃଦ୍ଧ କରସନ୍। ଏକାଦଶ ଶତାବ୍ଦୀର କାଶ୍ମୀର ରାଜକବି ସୋମଦେବଙ୍କର ବିଶାଳ ବହି କଥାସରିତ ସାଗର ହେଉଛି ବିଶ୍ୱ ସାହିତ୍ୟର ଗୋଟେ ଅମୂଲ୍ୟ ସୃଷ୍ଟି। ହେଲେ ଇତାର ମୂଳ ଆଧାର ଥିଲା ମହାକବି ଗୁଣାଢ୍ୟଙ୍କର ପୈଶାଚୀ ଭାଷାତି ଲେଖା ହେଇଥିବା ବୃହତ୍ କଥା, ଯେନ୍ଥିରେ କି 7 ଲାଖ ଶ୍ଲୋକ ଥିଲା। ଗୁଣାଢ୍ୟ ନିଜର ରକତକେ ସାହି କରି କରି ଜଙ୍ଗଲର ଗଛ ପତର ଥି ଇ ସ୍ୱର୍ଗୀୟ କଥାନୀମାନଙ୍କୁ ଲେଖିଥିଲେ। ମାତ୍ର ପ୍ରତିଷ୍ଠାନ ରାଇଜର ରଜା ସାତବାହନ ନିଜର ଭାଷାଗତ ଅହଙ୍କାର ଲାଗି ପୈଶାଚୀ ଭାଷାର ଇ ମହାନ ଗ୍ରନ୍ଥକେ ନୀଚ ଭାବି ଅନାଦର କରି ଗ୍ରହଣ ନାଇଁ କଲେ। ଇ ଅପମାନକେ ସହି ନାଇଁ ପାରି ଗୁଣାଢ୍ୟ ଜଙ୍ଗଲନ ଜିଅ ଜାଲି କରି ନିଜର ବହିର 6 ଲାଖ ଶ୍ଲୋକକେ ପୁଡ଼େଇ ଖାର କରିଦେଲେ। ପଛେ ରାଜା ଅନୁତାପ କରି ଜଙ୍ଗଲକେ ଦୌଡ଼ି ଦେଖିଲା ବେଲକେ ମାତ୍ର ଲାଖେ ଶ୍ଲୋକ ବଞ୍ଚିଥିଲା, ଯେନ୍ଟାକି ପରେ ବେତାଲ ପଞ୍ଚବିଂଶତି ରୂପେ ପ୍ରତିଷ୍ଠିତ ଲାଭ ହେଲା। ଇ ବେତାଲ ପଞ୍ଚବିଂଶତି ବହିର ଗୁଟେ ଗୁଟେ ପୃଷ୍ଠାତି ଗୁଟେ ଗୁଟେ ହୁରୁଦ ବେଦନାର ଭାବ ନିଝିରି ଯାଇଛି। ଯେତେବେଲେ ଶ୍ରୀଯୁକ୍ତ ପ୍ରଧାନ ଇ ବହିକେ ସମ୍ବଲପୁରୀ କୋଶଲି ଭାଷାତି ରୂପାନ୍ତରିତ କରୁଛନ୍, ସେତେବେଲେ ସେ ନିଜର ମାଟିର ଭାଷାକେ ପ୍ରତିଷ୍ଠା ଦେବାର ଲାଗି ସମାନ ଯୁଦ୍ଧ ଆଉ ଯନ୍ତ୍ରଣାକେ ଇତି ସାମିଲ କରିଛନ୍। ବହିର ଅକ୍ଷର ସଜା ଆର୍ ହଲନ୍ତ ବର୍ଜନର ଯେ ନିୟମ ସେ ଅପନେଇଛନ୍, ସେଟା ନିଜର ମାଟିର ସାଧାରଣ ଲୋକକୁ ସାହିତ୍ୟ ସାଙ୍ଗେ ଜୁଡ଼ବାର ଗୋଟେ ଆନ୍ତରିକ ପ୍ରଚେଷ୍ଟା ଏ। ତାର ସାଙ୍ଗେ ଲେଖକ ସାହିତ୍ୟିକ ଅହଙ୍କାର, ବଡ଼ ଜାତିର ପଣ୍ଡିତମାନଙ୍କର ସାଧାରଣ ଲୋକ ଭାଷାକେ ନିଚା ଦେଖାବାର ନିଷ୍ଠୁର ସତ୍କେ ଉଠେଇଛନ୍। ଇ ବିଷୟଟା ଖାଲି ଗୋଟେ ପୁରୁଣା କଥା ନି ନୁହେଁ ସେ, ବରଂ ସବୁଦିନିଆ ସାହିତ୍ୟିକ ରାଜନୀତି ଆର୍ ଅହଙ୍କାର ବିରୁଦ୍ଧରେ ଗୋଟେ ବରକସ୍ ଚଟକଣା। ବେତାଲ କଥାର ଗୋଟେ ଗୋଟେ କଥା ନେଇ ମନୁଷ୍ୟର ମାନସିକ ସ୍ଥିତି, ନୈତିକତା ଆର୍ ବିଚାରବୋଧକେ ପରୀକ୍ଷା କରସି। ରାଜା ତ୍ରିବିକ୍ରମ ସେନ ଆର୍ ବେତାଲ ଭିତରେ ଚାଲିଥିବା ପ୍ରଶ୍ନ ଉତ୍ତର ପଚରା ପଚରିଟା ସତେ ଦେଖିବାକେ ଗଲେ ମନୁଷ୍ୟର ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ ଆଏ। ଉଦାହରଣଟେ ନିଆଯାଇପାରେ, ପଦ୍ମାବତୀ କଥାତି ରଜା କର୍ଣ୍ଣୋତ୍ପଲ ବିନା ଖୋଜା ଖୋଜିଥି ନିଜର ଝିକେ ଦଣ୍ଡ ଦେବାର ଘଟଣା ଆର୍ ତାର ପରେ ରଜା ତ୍ରିବିକ୍ରମ ସେନର ନ୍ୟାୟିକ ବିଚାର ଶାସକର ଦାୟିତ୍ୱବୋଧ ଆର୍ ବିଚାରହୀନ କାମ ଉପରେ ଗୋଟେ ଗଭୀର ଆଲୋଚନା ସୃଷ୍ଟି କରସି। ସେନ୍ତା ତିନିଟା ପ୍ରେମିକର କଥା ଥି ମଲା ଟୁକେଲକେ ଫେର୍ ଘାଏ ବଞ୍ଚାବା ବା ତାର ବିଚ୍ଛେଦ ଜୀବନ ହାରବା ବାଗିର ବିଷୟ ପ୍ରେମ, ସମର୍ପଣ ଆର୍ ଅଧିକାର ବୋଧର ଯେନ୍ ତତ୍ତ୍ୱ ବଖାନ ହେଇଛେ, ହେଟା ଚିନ୍ତା କରବାର ବିଷୟ। ସବୁ କିଛି ହରେଇ ମୁର୍ଦାର ପୁଡ଼ା ଖାର ଉପରେ ଶୋଇଥିବା ପିଲା ହିଁ ପ୍ରକୃତ ପ୍ରେମିକ ଆଏ ବୋଲି ରାଜାଙ୍କର ନିଷ୍ପତ୍ତି ମାନବୀୟ ପ୍ରେମର ନିସ୍ୱାର୍ଥପର ସ୍ୱରୂପକେ ପ୍ରମାଣିତ କରସି। ଇ କଥାନୀମାନଙ୍କର ମାଧ୍ୟମ ଥି ଲେଖକ ଆଜିର ସମାଜ ଥି ସମ୍ପର୍କ, ପ୍ରେମ ଆର୍ ନ୍ୟାୟର ସଂଜ୍ଞାକେ ଫେର୍ ଘାଏ ବିଚାର କରବାକେ ବାଧ୍ୟ କରିଛନ୍। ଶ୍ରୀଯୁକ୍ତ ପ୍ରଧାନଙ୍କର ଲେଖା ଥି ଚରିତ୍ରମାନେ ଜିଇଁ ଉଠିଛନ୍। ନାଟକୀୟ ଶୈଳୀର ପ୍ରୟୋଗ, ବେତାଲର ଚତୁରାଇ, ତ୍ରିବିକ୍ରମ ସେନଙ୍କର କାମ ଲାଗିଥିବା ନିଷ୍ଠା ଆର୍ ଉନିଆ ଚରିତ୍ରମାନଙ୍କର ମନସ୍ତାତ୍ତ୍ୱିକ ଦିଗମାନେ ସମ୍ବଲପୁରୀ ଭାଷାର ଲୋକାଚାର ଆର୍ କହେବାର ଶୈଳୀ ମାଧ୍ୟମ ଥି ଚିତ୍ରେଇ ହେଇଛେ। ଇ ବହି ପଢ଼ଲା ବେଲେ ପାଠକ ଖାଲି ଗୁଟେ କଥାନି ପଢୁଛେ ବୋଲି ଅନୁଭବ ନାଇଁ କରେ, ବରଂ ନିଜର ଅଞ୍ଚଳର କେନ୍ସି ବୁଢ଼ା ବୁଢ଼ୀଙ୍କର ପାଖେ ବସି କଥାନି ଶୁଣୁଛେ ବାଗିର ଅନୁଭବ କରସି। ଭାଷାର ଠାନି, ଶବଦ ବଛା ଆର୍ ବାକ୍ୟ ଗଠନ ଥି ଯେନ୍ ଆଞ୍ଚଲିକ କହର ରହିଛେ, ସେଟା ଇ ବହିର ସାହିତ୍ୟିକ ମୂଲ୍ୟକେ କେତନି ଗୁଣା ବଢ଼ାବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ କୋଶଲି ସାହିତ୍ୟକେ ଗୁଟେ ଉଚ୍ଚା ଜାଗାକେ ପହଞ୍ଚାବାର ଥି ସହାୟ ହେଇଛେ। ଇ ବେତାଲ୍ କଥା ଖାଲି ଗୋଟେ ସୀମିତ ଭାଷାଭାଷୀ ଅଞ୍ଚଳ ଥି ବନ୍ଧା ନୁହେଁସେ, ବରଂ ଇତାର ଆବେଗ ଆର୍ ବାର୍ତ୍ତା ସାର୍ବଜନୀନ ଆଏ। ମନୁଷ ମନର ଅହଙ୍କାର, କାମନା, ପ୍ରେମ, ସନ୍ଦେହ ଆର୍ ଧରମବୋଧର ଯେନ୍ ଜଟିଳତା ଇଥି ରହିଛେ, ହେଟା ସବୁ କାଳର ମନୁଷକେ ଆନ୍ଦୋଳିତ କରି ଆସିଛେ। ସ୍ରଷ୍ଟା କେଶରଞ୍ଜନ ପୁରୁଣା କଥାନିର ଖୋଲ ଭିତରେ ଆଧୁନିକ ମନସ୍ତତ୍ଵର ଯେନ୍ ବିହନ ବୁନି ଦେଇଛନ୍, ହେଟା ଇ ବହିକେ ଗୋଟେ କାଳଜୟୀ ସାହିତ୍ୟିକ କୃତିର ମାନ ଦେଇଛେ। ଇ ବହି ପାଠକମାନଙ୍କୁ ମନୋରଞ୍ଜନ ଦେବା ସାଙ୍ଗେ ସାଙ୍ଗେ ଜୀବନର ଗୁହେର ସତମାନଙ୍କର ଉପରେ ଚିନ୍ତା କରବାକେ ନୂଆ ଖୋରାକ ଯୋଗେଇଛେ। ସାମଗ୍ରିକ ଭାବେ ବିଚାର କଲେ ବେତାଲ୍ କଥା ଶ୍ରୀମାନ କେଶରଞ୍ଜନ ପ୍ରଧାନଙ୍କର ଗୋଟେ ମହାର୍ଘ୍ୟ ଅବଦାନ ଏ। ଇତାର ସ୍ୱତନ୍ତ୍ର ବନାନ ଶୈଳୀ, ମୌଖିକ ପରମ୍ପରାର ଲିଖିତ ରୂପାନ୍ତର, ଚରିତ୍ରମାନଙ୍କର ଗୁହେର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଆର୍ ଆଞ୍ଚଲିକ ଭାଷାର ଜୀବନ୍ତ ପ୍ରୟୋଗ ଇ ବହିକେ ସମ୍ବଲପୁରୀ କୋଶଲି ସାହିତ୍ୟ ଜଗତ ଥି ଗୋଟେ ମାଇଲ ଖମ୍ବାରେ ପରିଣତ କରବା, ଇଥି କେନ୍ସି ସନ୍ଦେହ ନାଇଁ।